ପଦ୍ମପୁରାଣ ଅନ୍ତର୍ଗତ ଚାରିଟି ପୁଣ୍ୟମାସ ମଧ୍ୟରୁ ମାଘ ମାସ ଅନ୍ୟତମ। ସାଧାରଣ ଭାବରେ ଆମେ ଆଷାଢ଼, କାର୍ତ୍ତିକ, ମାଘ ଓ ବୈଶାଖ ମାସକୁ ପୁଣ୍ୟମାସ କହିଥାଉ। ପୁଣ୍ୟମାସ କାର୍ତ୍ତିକ ପରି ଅନେକ ହବିଷ୍ୟାଳି ମାଘବ୍ରତ ପୌଷ ପୂର୍ଣ୍ଣମୀଠାରୁ ରଖିଥାନ୍ତି। ଦୀନକୃଷ୍ଣ ଦାସ ବିରଚିତ ମାଘ ମାହାତ୍ମ୍ୟରେ ମାଘ ମାସର ମାହାତ୍ମ୍ୟ ବର୍ଣ୍ଣିତ ହୋଇଛି। ଏହି ପୁରାଣ ସମୁଦାୟ 30 ଅଧ୍ୟାୟ ବିଶିଷ୍ଟ। ଏଥିରେ ଉଦ୍ଧବଙ୍କ ପ୍ରଶ୍ନରେ ଶ୍ରୀକୃଷ୍ଣ ବିଭିନ୍ନ ଗଳ୍ପ ମାଧ୍ୟମରେ ମାଘ ମାସର ମାହାତ୍ମ୍ୟ କହିଛନ୍ତି। ମାଘ କୃଷ୍ଣ ପ୍ରତିପଦାଠାରୁ ମାଘ ପୂର୍ଣ୍ଣମୀ ପର୍ଯ୍ୟନ୍ତ ପ୍ରତିଦିନ ଗୋଟିଏ ଲେଖାଏଁ ଅଧ୍ୟାୟ ପାଠ କରିବା ହେଉଛି ଏହାର ପାରାୟଣ ବିଧି। ମାଘ ମାହାତ୍ମ୍ୟରେ ଏକ ରୋଚକ କଥା ବର୍ଣ୍ଣନା କରାଯାଇଥିବା ଦେଖିବାକୁ ମିଳିଥାଏ। ତାହା ହେଉଛି ଅଜାମିଳ ନାରାୟଣ ଉପାଖ୍ୟାନ। ମଘ ଦେଶର ଅଜାମିଳ ନାମରେ ଏକ ବ୍ରାହ୍ମଣ ବାସ କରୁଥିଲେ। ଜୀବନରେ ସେ କେବେ ବ୍ରତ ଉପବାସ କରନ୍ତି ନାହିଁ କି କେବେ ସତ୍ୟ କୁହନ୍ତି ନାହିଁ। ସବୁବେଳେ ଅଧର୍ମ କାମରେ ଲିପ୍ତ ରହିଥାନ୍ତି। ତାଙ୍କର ସ୍ତ୍ରୀର ନାମ ତୁଳସୀ ଓ ପୁତ୍ରର ନାମ ନାରାୟଣ ଥିଲା। ଦିନକର କଥା, ଅଜାମିଳଙ୍କ ସାନ ଶାଳକ ବିଷ୍ଣୁକର ତାଙ୍କ ଘରକୁ ଆସିଥିଲେ। ସେ ବେଦବିଦ୍ୟାରେ ନିପୁଣ ଜଣେ ଧାର୍ମିକ ବ୍ରାହ୍ମଣ ଥିଲେ। ପ୍ରତିଦିନ ତ୍ରିସନ୍ଧ୍ୟା କରିବା ସହିତ ବେଦପାଠ ଓ ନାମ ଜପ କରୁଥିଲେ। ଏହିପରି କିଛିଦିନ ବିତିବା ପରେ ସେହି ସମୟରେ ଆସିଛି ମକର ସଂକ୍ରାନ୍ତି ତିଥି। ଏହି ସଂକ୍ରାନ୍ତିରେ ମାଘ ସ୍ନାନ କଲେ ସବୁ ପାପ ନାଶ ହୁଏ ଏବଂ କୋଟି ପୁଣ୍ୟ ମିଳେ ବୋଲି ବିଷ୍ଣୁଙ୍କର ନିଜ ଭିଣୋଇ ଅଜାମିଳଙ୍କୁ କହିଲେ ଏବଂ ପରଦିନ ପ୍ରଭାତରେ ଆମେ ସମସ୍ତେ ପ୍ରାତଃସ୍ନାନ କରିବା ବୋଲି ଅନୁରୋଧ କଲେ। ମାତ୍ର ପରଦିନ ସକାଳେ ବିଷ୍ଣୁଙ୍କର ଡାକିବାରେ ଭିଣୋଇ ଅଜାମିଳ ପ୍ରାତଃସ୍ନାନକୁ ନ ଯିବା ପାଇଁ ନାନା ପ୍ରକାର ବାହାନା ଦେଖାଇଲେ। ଶେଷରେ ବିଷ୍ଣୁଙ୍କର ବାଧ୍ୟ ହୋଇ ତାଙ୍କୁ ନେଇ ସ୍ନାନ କରାଇଲେ। ଏହା ସହ ଆଉ ଅଧର୍ମ ଆଚରଣ ନ କରିବାକୁ ପରାମର୍ଶ ଦେଲେ। ବାଧ୍ୟବାଧକରେ ଅବଶିଷ୍ଟ ଦିନଗୁଡ଼ିକ ଅଜାମିଳ ସେହି ଅନୁସାରେ ବିତାଇଲେ। କିଛିଦିନ ପରେ ଅଜାମିଳଙ୍କର ମୃତ୍ୟୁ ହେଲା। ମାତ୍ର ମୃତ୍ୟୁ ବେଳକୁ ସେ ପୁତ୍ର ନାରାୟଣଙ୍କୁ ଡାକି ପାଖରେ ବସିବାକୁ କହିଥିଲା। ତେଣୁ ତାଙ୍କୁ ନେବାକୁ ଆସିଥିବା ଯମଦୂତମାନେ ନାରାୟଣ ଡାକ ଶୁଣି ସେଠାରୁ ପଳାଇଲେ। ବିଷ୍ଣୁଗଣ ଆସି ତାଙ୍କୁ ବୈକୁଣ୍ଠକୁ ଘେନିଗଲେ। ସେ ବିଷ୍ଣୁଙ୍କ ଦର୍ଶନ ପାଇ ନିସ୍ତାର ଲାଭ କଲେ ଏବଂ ସେ ନିଜକୁ ସେଠାରେ ବିଷ୍ଣୁଙ୍କ ପଦସେବାରେ ନିୟୋଜିତ କଲେ। ଏହି ସୁନ୍ଦର ଗଳ୍ପ ମାଧ୍ୟମରେ ଭଗବାନ ଶ୍ରୀକୃଷ୍ଣ ଉଦ୍ଧବଙ୍କୁ କହିଛନ୍ତି ଯେ ଯିଏ ମାଘ ସ୍ନାନ କରେ ସେ ବିଳାସ ବାସନାରୁ ମୁକ୍ତି ପାଇବା ସହିତ କେବେ ଯମଦଣ୍ଡ ଭୋଗ କରେ ନାହିଁ। ତେଣୁ ପ୍ରତ୍ୟେକ ଧର୍ମପ୍ରାଣ ବ୍ୟକ୍ତି ଏହି ପବିତ୍ର ମାଘ ବ୍ରତ ଆଚରଣ କରିବା ଉଚିତ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।